ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ଦୁଇ ପାଦ ନ ମିଶଇ ଏକ ପାଦେ ଥରହର, ଦୁଇ ପାଦେ ନ ମିଶଇ ଏକ ପାଦେ ଥରହର, ଏ ଶୂନ୍ୟ ମନ୍ଦିରେ ବିହର। ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ବୋଲ ଅଲେଖ ସ୍ୱାମୀ କି। ଭଗବାନଙ୍କର କଲିଯୁଗରେ ରୂପରେଖ କିଛି ନାହିଁ।
ହଁ।
ତେଣୁ କରି ଭଗବାନଙ୍କର ନାମକେ ଗାନ କରି କରି ଏଇ କଲିଯୁଗ ଭବସାଗରରୁ ଆମେ ମୁକ୍ତି ବୁଝିପାରୁଛ ମନି?
ପାରି ହେମା ଗୋ। ହଁ, କାଇଁ ହେଲା?
ଏ
ମୁକ୍ତି ହେବି ଗାର୍ସା।
ମୁଁ ହେନ୍ତା କହିଲି ତମକୁ ମୁକ୍ତି।
ମୁକ୍ତି ପାଇବୁ ବୋଲେ କହୁଛ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଜପିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଉତ୍କେଲାର ପଦ୍ମିନୀ ମାଝୀ ନାମରେ କିଛି ଟଙ୍କା ପ୍ରଦାନ କରିଥିଲେ। ସେଇ ରାଧା କୃଷ୍ଣ ତହିମା ଜଗତଜନନୀ ଅଲେଖ ସ୍ୱାମୀ ତାଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ରାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ଆଗ ହରି ନାମ ଯେ କି ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ଜାଣିଛି। ହଁ। ଧାର।
ଆମର ଅଲେଖ ମହିମା ବାବା ହରିଦାନନ୍ଦ ଆଜ୍ଞା ସୁନା ରକ୍ଷା କରିକି 100 ଟଙ୍କା ପ୍ରଦାନ କଲେ।
ହଁ।
ପ୍ରଶ୍ନଟେ ଲେଖିଲେ, ସୁରାସୁରୀ
କାଇଁ ବୋଲି ଗୋ? ସୁଆସାରି ହେଇଥିବା ଗୋ।
ସୁରାସୁରୀ କାହାର ନାମ?
କିଏ ହେଇଥିଲେ ଓ କାହିଁକି ହେଇଥିଲେ, କେଉଁ ପୁରାଣରେ? ନଖ ନଖ ସୁରାସୁରୀ ମାଲ ମାଲ ଛୁଟି ପୁରୀ ଅଲେଖ।
ଆଜି ଅଲେଖ ମହିମା ଯଜ୍ଞ ହେଲା ବୋଲିକରି ସୁରାସୁରୀ ଆଜି ପହଲା ଫାର୍ଷ୍ଟ ଟାଇମ୍ ଏଟା ନାଇଁ ଗୋ ପିଲା। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଅଲେଖ କାହାକେ କହସନ୍ ଜାଣିଛ?
ଏ ମା, ଅଲେଖ ଆମ ବାବା ଆଜ୍ଞା ମାନଙ୍କୁ।
ନାଇଁ ନାଇଁ ନାଇଁ, ଅଲେଖ ବୋଇଲେ ଆଜି ପର୍ଯ୍ୟନ୍ତ କୌଣସି କବି, କୌଣସି ଋଷିମୁନି, କୌଣସି କିଏ ବି ତାଙ୍କୁ ଲେଖି ନି ପାଇଲେ ବୋଲିକରି ତାଙ୍କର ନାମ ହେଲା ଅଲେଖ।
ହଁ। ଅଲେଖ।
ବୁଝିପାରୁଛ?
ହଁ।
ସବୁଠାରୁ ବଡ ଧର୍ମ ହେଲା ଅଲେଖ ଧର୍ମ।
ଅଲେଖ ଧର୍ମ।
ଆଉ ଅଲେଖ ଧର୍ମ ନେଇକରି ଯିଏ ଯଦି କୁକର୍ମ କାମ କରିଥାଏ, ତାକୁ 7 ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ଦୋଷ ଲାଗିକରି 100 ଜନ୍ମ ପର୍ଯ୍ୟନ୍ତ ତେଲରେ ଗରମ ଗରମ ଛଣା ଯାଏସି, ସଞ୍ଜୀବନୀ ପୁରା ଯମରାଜ ମାନେ।
ହଁ। ହଇ ଗୋ।
ଓ ବେଲେ ଜିନ୍ଦା ଜିନ୍ଦା ଏମିତି ପକୋଡ଼ା ବନାସନ୍।
ହଁ, ପ୍ରଭୁ ରାମଚନ୍ଦ୍ର ଦିନେ ଅଲେଖ ଧର୍ମ ନେଇକି ସେ ଲିଭେଇ ନି ପାଇଲେ।
ସେ ହଁ।
ବୁଝିପାରୁଛ?
ହଁ।
ତ ତେଣୁ କରି କରି ଅଲେଖ ଧର୍ମ ନେବା ଲୋକ ଅନ୍ୟାୟ ଅତ୍ୟାଚାର କରବାଟା ନାହିଁ। ଆଚ୍ଛା, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ।
ହଇ ଗୋ। ହୋଇବ।
ପୂର୍ବ ଜନ୍ମରେ କର୍ମ କରିଥିଲେ ବୋଲିକରି ଏଇ ଜନ୍ମରେ ସେ ସନ୍ନ୍ୟାସୀ ହେଇପାରେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ସନ୍ନ୍ୟାସୀ ବୋଲେ କାହାକେ କୁହାଯାଏ ଜାଣିଛ?
କାହାକେ?
ଏ ମକୋଇ ବାବା ଆମର ଆଗେ
ନାଇଁ ନାଇଁ ନାଇଁ, ଖାଲି ଡ୍ରେସ ପତ୍ର ପିନ୍ଧିଦେଲେ ନାଇଁ ହୁଏ।
ହଁ।
ଯାହାର ମନରେ ଅହଙ୍କାର, ଗର୍ବ, ଛନ୍ଦ, ମିଛ, ମାୟା, ଲୋଭ, କୂଟ, କପଟ, ଇ ଜିନିଷକେ ଯଦି ତ୍ୟାଗ କର୍ମା ବୋଇଲେ ଆମେ ସେ ପ୍ରଭୁଙ୍କର ଶରଣାଗତ କରିବୁ।
ହଇ ଗୋ। ହଁ ହଁ। ହଇ ଗୋ।
ବୁଝିପାରୁଛ?
ହଁ ହଁ।
ନନି ହ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାର।
ଓ ନରହରି କାହାରି।
ଦିନେ ଯିଏ ବି ଗର୍ବ କରିଥିଲେ ଭଗବାନ କିଛି ନା କିଛି ଗର୍ବ ଚୂନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ। କରସନ୍।
ଯିଏକି ଦିନେ ହନୁମାନ।
ହଁ।
ହନୁମାନ କିଏ ଥିଲେ ଜାଣିଛ?
କିଏ ଗୋ?
ହନୁମାନ ପବନ ହନୁମାନ ବୀର ହନୁମାନ।
ଅଞ୍ଜନାର ସୁତ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ।
ହଁ।
ହନୁମାନ ଦିନେ ଗର୍ବ କରିଥିଲେ।
ହଇ ଗୋ।
କେନ୍ ସମୟରେ ହନୁମାନ ଗର୍ବ କରିଥିଲେ ଜାଣିଛ?
କେନ୍ ସମୟରେ?
ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ।
ବନ୍ଧୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ସମସ୍ତେ ବେଞ୍ଜାରେନ୍ ଦଣ୍ଡ ନୃତ୍ୟର କଳାକାରମାନେ ଭଗବାନଙ୍କର ଆଶୀର୍ବାଦରୁ, ମା ବେଞ୍ଜାରେନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସପୋର୍ଟରୁ ସମସ୍ତେ ଭଲ ଅଛୁଁ। ଆରୁ ଯେନ୍ ବନ୍ଧୁମାନେ ବି ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କର ଲାଗି ଏନ୍ତା ଅପଡ଼େଟ୍ଟା ଦେମା, କେନ୍ ଗାଁରେ ଆମର ପ୍ରୋଗ୍ରାମଟା ଥିଲା, କେନ୍ ଗାଁରୁ କେନ୍ ଗାଁକେ ଯିମା, କେନ୍ ଆମର ପ୍ରୋଗ୍ରାମ ହେବା, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରବେ, ନୋଟିଫିକେସନ୍ ପାଇପାରବେ।
କାଟା ବୁଢା ହନୁବାରେ କାପୁଲ କାପୁଲ କରତେ ଯାଉଛୁ।
ଆରୁ ଗତକାଲି ଆମେ ଆସିଥିନୁ ବିଜେପୁର ସାଇପାଲି,
ହେଟା ତ ମୁଇଁ ଦେଖିନି ଦୁଇ ପୁଡ଼ିଆ ତାର ଏ ବୁଆ କାଲି।
ବିଜେପୁର ସାଇପାଲି ଚୁମର ବ୍ରାହ୍ମଣୀ ପଡ଼ା, ବ୍ରାହ୍ମଣୀ ବଡ଼ ବ୍ରାହ୍ମଣୀ, ଇନ ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ହେଲା। ଆରୁ ବହୁତ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆସିଥିଲେ। ସକାଳ ତକ ଦଣ୍ଡ କନୁ, ନାଚ କନୁ, ମସ୍ତି କନୁ, ଏନ୍ଜୟ କନୁ। ଆର୍ ଆପଣମାନକେ ଦେଖୁଛେ, ଆମେ ଯେନ୍ ଦଣ୍ଡ କନୁ ସେନ ମନ୍ଦିରଟେ ଅଛେ, ଜଗନ୍ନାଥ ମନ୍ଦିର ହେବା ନା ମାମୁ? ଆର୍ ଆମର ମାମୁଁ ବସିଛନ୍ ଏଟା।
ଗରୁଡ଼ ଖମ୍ବ ନେଇ ତାକବାର କେ ହୋ।
ଆରୁ ଏଟା ଦେଖୁଛେ ଆପଣମାନକେ ଗରୁଡ଼ ଖମ୍ବ।
ଇଟା ଗୋଟେ ଷ୍ଟୋରି ବନାବ।
ଆର୍ ଇଆଡ଼େ ଦେଖିପାରୁଥିବେ, ଏଇଟା ମୋର ଭଞ୍ଜା, ଏଇଟା ବିକାଶ ଭଞ୍ଜା।
ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଖାଲି ଗରୁଡ଼ ଗରୁଡ଼ ଖମ୍ବର ପୂର୍ବ ଜନ୍ମ କେମିତି
Welcome to vlog guys. I ଦେଖିପାରବ ଯେନ୍ଟା କି
ଏଇଟା ଦେଖିପାରୁଥିବେ, ଜୁମ୍ ଟିକେ କରିଦେସି।
ଏବେ
ଏଇଟା ମନ୍ଦିର।
ମୁଇଁ କାଁ କରମି?
ଆର୍ ଦେଖିପାରୁଥିବେ, ଇନ ଆମର ଦଣ୍ଡ ନୃତ୍ୟ ହେଲା।
ଓ ତିରୁପତି ଆଜ୍ଞା, ଏବେ ଏଇଟା ଗୋଟେ ବନାବାର ଅଛି ଯେ ଜଗନ୍ନାଥ ମନ୍ଦିର ଆଗ ବାକେ ଗରୁଡ଼ ଖମ୍ବ କେ ଥିଲା, ଗରୁଡ଼ ଖମ୍ବ ପୂର୍ବ ଜନ୍ମରେ କିଏ ଥିଲା?
ଆରୁ ବର୍ତ୍ତମାନ ଆମର ସାମାନ ପତ୍ର ସବୁ ଗାଡ଼ିରେ ଲୋଡ୍ ହେଇଯାଇଛେ, ପେମେଣ୍ଟ ପତ୍ର ବି ହେଇଗଲା ନା, ବର୍ତ୍ତମାନ ଆମେ ଯିମା। ଆରୁ କାଣା କହମି, ଯେନ୍ ବନ୍ଧୁମାନେ ବି ବେଞ୍ଜାରେନ୍ ଦଣ୍ଡ ଭଲ ପସନ୍ଦ କରସନ୍, ସମସ୍ତେ ଆସୁନ୍ ଆଜି କଣ୍ଟାବାଞ୍ଜି ପାଖର ପଙ୍ଗନିଆ, ପଙ୍ଗନିଆରେ ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ହେବା।
ଯେ ହେଟା କେମିତି ହେବା ବୋଲି କେତେ ଜାଣିବ ଯେ ହେଟା କେତେ ଜାଣିବା ଯେ ଧନଞ୍ଜୟ ଭଞ୍ଜା ଲଗେଇ କରିଥିଲେ ଅସ୍ମିତା ମାରିଛି
ଦଣ୍ଡ ଦେଖମା, ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆରୁ ଗୋଟେ କଥା ନାଇଁ ଭୁଲବେ, ଯେହେତୁ ଆମର ଦଣ୍ଡଟା 9:30ରୁ 10 ବଜା ଭିତରେ ଆମେ ଦଣ୍ଡକେ ଆରମ୍ଭ କରସୁଁ, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସି ପଡ଼ବେ।
ମନ ଟିକେ ପାଟି ଯେନ୍ ବି ବି ମନକୁ
ରହୁଛୁ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମାଷ୍ଟର ଟିକେ ହସି ଦିଅ, ବାଏ ଟିକେ କରିଦିଅ।